ବାବା କହିଲେ, ଏକାଦଶୀରେ ଯେ ଖାଇ ନାହିଁ ମାଛ, ଇଏ ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ହଁ, ମାଛ ଯିଏ ମିଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ଗୁରୁ ଏ ଏକାଦଶୀରେ ଯେ ଖାଇ ନାହିଁ ମାଛ, ଗୁରୁ ଠାରୁ ଶିଖି ନାହିଁ,
ରେ ଯିଏ ଠାରୁ ଯିଏ ନାହିଁ ମିଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ,
ଗୁରୁ ପି ନାହିଁ ମଦ ଗୋମାଂସ ସହିତ,
ଆରେ ପି ନାହିଁ ମଦ ଗୋମାଂସ ସହିତ,
ପି ନାହିଁ ମଦ ଗୋମାଂସ ସହିତ,
ମଦ ଆରେ ପି ନାହିଁ ମଦ ଗୋମାଂସ ସହିତ,
ଗୋମାଂସ ଚୋରି ପାଠ ନାହିଁ ଜଣାରେ,
ସେ ତ କେଉଁ ମଣିଷରେ ଗଣା ନାହିଁ ବାଟ ବଣା।
ଯିଏ ହୋଇ ନାହିଁ।
ଜମା ବଜାନି, ଆମର କିରଣ ଛାଡ଼ିଯିବ।
ମାମୁଁ ରହିଥା।
ଆମେ ଲୋକଙ୍କୁ ବୁଝେଇବୁ ନା ଆମେ ଖୋଳ ଶୁଣିବାକୁ ଆଇଛୁ?
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ପ୍ରବୀର ବାବୁ କହିଲେ, ସେ କେଉଁ ମଣିଷରେ ଗଣାରେ ଯିଏ ହୋଇନାହିଁ ବାଟବଣା।
ଆଜ୍ଞା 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 ମ୍ୟାଡାମ, କୋଉ ମଣିଷରେ ଗଣା? ହଁ, ଯିଏ ବାଟ ବଣା ହେଇନି ସେ ମଣିଷ ନୁହଁ।
ଏ ମା, ଜୀବନରେ ଯିଏ ବାଟବଣା ନ ହେଇଛି
ହଁ ହଁ,
ସେ ମଣିଷ ନୁହଁ,
ସିଏ ମଣିଷ ନୁହଁ।
ନା ଆଉ କଣ ସେ ଫୁଲ ପ୍ୟାଣ୍ଟ ନା ମାଡୁଆଳି?
ପଣସ ପଣସ।
ହଁ ହଁ,
ଆରେ ସିଏ ମଣିଷ ଭଳିଆ ଦେଖାଯାଉଥିବା ଗୋଟିଏ ଜୀବ ନା।
ପ୍ରକୃତ ମଣିଷ ନୁହେଁ। ଆଚ୍ଛା, ତାପରେ
କହିଲେ କେତେବେଳେ ମଣିଷ ହବ?
କେତେବେଳେ?
କହିଲେ ବାର ନାରୀ ହରି ପରସ୍ତ୍ରୀ ଅଧରୁ ଚାଖି ନାହିଁ ସୁଧାପଣା।
ହଁ ହଁ, ବନ୍ଦ କର
ବାର ନାରୀ କିଏ ହରଣ କରିବ, ପରସ୍ତ୍ରୀ ଅଧରୁ ରସ ଗ୍ରହଣ କରିବ, ଚୁମ୍ବନ ଦବ।
କଥା, ମାନେ ଭୁଲ ହଉଛି। ହଁ, ଚୁମ୍ବନ ଦବା ତେବେ ଯାଇ ଭଲ ମଣିଷ ଦୁନିଆରେ ହବା।
ହଁ, ଏକାଦଶୀରେ ମାଛ ଖାଇବ,
ଏକାଦଶୀରେ ମାଛ ଯିଏ ଖାଇବ,
ଗୁରୁ ଠାରୁ ଯିଏ ମିଛ ଶିଖିବ,
ଏ ଗୁରୁଙ୍କ ଠାରୁ ମିଛ ଶିଖିବ।
ମଦ ସହିତ ଯିଏ ଗୋମାଂସ ଖାଇବ, ଚୋରି ପାଠ ଯିଏ ଚୋରି କରିବ,
କଣ କହୁଛ ମ? ଯିଏ ଚୋରି କରିବ ଦୁନିଆରେ ସେ ଭଲ ମଣିଷ ଗୋଟେ ହବ।
ସିଏ ଭଲ ମଣିଷ ହବ।
ଭଲ ପାଲା 5 ଦିନ ହେଇଥିଲା ପାଲା, ଏମିତିଆ ପାଲା ମଣିଷ ଶୁଣିନଥିଲା। ମଉସା କାହିଁ ଏଇ ପାଲା ଶୁଣିବାକୁ ବସିବ? କହୁଛନ୍ତି ମଦ ଖାଇବାକୁ ଗୁରୁଙ୍କଠୁ ମିଛ ଶିଖିବ, ମାଛ ଖାଇବ।
ବାର ନାରୀ କିଏ ହରଣ କରିବ?
ବନ୍ଦ କର ଆଜ୍ଞା, କଥାଟା ଅଡୁଆ ଧରୁଛି। ହଁ, ପଇସା ନେବା ବାଗ କରୁନା ତ,
କାହିଁ ପଇସା ଦେବେନି କାହିଁକି?
ଗାଁ ବାଲା ପଇସା ଦେବେ ତ।
ଆରେ ଟଙ୍କା ଦେବେନି, ଅସୁବିଧା କଣ ଅଛି?
ଆପଣ ଯୋଉ ବାର ନାରୀ କଥା କହିଲେ, କଥାଟା ଅଡୁଆ ହେଲା ନା ଭୁଲ ହେଇସାରିଲାଣି।
ହଁ, କଣ ଅଡୁଆ ହେଇଛି?
ଆପଣ ଯୋଉ କଥା କହିଲେ ବାର ନାରୀ, ତାଙ୍କୁ ଆମେ ହରଣ କରିବୁ।
ହଁ ହଁ
କଣ? ହଁ ମ, ହଁ, ବାର ନାରୀ ଆଜ୍ଞା, ବାର ନାରୀ କିଏ ବୁଝିଛ ଖାଲି କହୁଛ ନା ଖାଲି ମନେ ମନେ କହୁଛ?
ହଁ, ତମେ କଣ ବୁଝିଛ?
ମୁଁ ବୁଝିଛି ବାର ନାରୀ ମାନେ ବେଶ୍ୟା, ବୟକାର ସେଇଆ।
ଏ ସେଇଆ।
ହଁ, ଏଇ କଥାଠୁ ଆମେ ଶିଖିବାକୁ ଆଇଛୁ।
ଆରେ ସେଇଟା ନୁହଁ, ବାର ନାରୀ କିଏ?
ଆଉ କଣ
ବାର ନାରୀ
ମାନେ ବାହାର ନାରୀ, ମାନେ ଗାଁ ନାରୀ ନୁହଁ, ବାହାର ନାରୀ।
ହେ ତମ
ବାହାର କଣ ବିଦେଶ ନାରୀ?
ଆଉ ଆପଣ କହୁଛନ୍ତି ବାହାର ନାରୀ,
ଆରେ ବାର ନାରୀ ସେ କିଏ?
ସେ କିଏ? ବାର ନାରୀ ଏ ଶରୀରରେ ଅଛି।
ହଁ ଅଛି
ଟିକେ ଗୋଟା ପରମାଣୁ ଦେଲ ଦେଖିଆ।
ପ୍ରମାଣ କଣ କଲା? ପରମାଣୁ
ଆଜ୍ଞା।
ଆଜ୍ଞା
ବାର ନାରୀ ଆମ ଶରୀର ଭିତରେ ପଣ୍ଡିତେ କୋଉଠି ଅଛନ୍ତି?
କୋଉଠି ଅଛନ୍ତି?
ଆପଣ ମାନଙ୍କର ନେମାଳ ବଟର ମହନ୍ତ ଆଜ୍ଞା, ସିଦ୍ଧିୟ ସାଧୁ ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ପ୍ରମାଣ କରିବାକୁ ଯାଇ କହନ୍ତି, କହିଲେ ମା, ଇଏ ବାର ନାରୀ ଇଏ ଶରୀର ଭିତରେ କୋଉଠି ଅଛନ୍ତି?
ହଁ ହଁ, ଆଚ୍ଛା ଆଚ୍ଛା, କଣ କହିଲି? ହଁ ହଁ, କୋଉଠି ଅଛନ୍ତି?
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଣ କହିଲେ?
ହଁ, କଣ କହିଲେ?
କହିଲେ 11 11 ମିଶି 24,
11 11 ମିଶି 24,
ଇଏ 11 11 ମିଶି 24,
11 11 ମିଶି 24,
ଇଏ ଲେଉଟାଇଲେ ହେବ 84।
84।
ରହ, କହିଲେ 11 11 ମିଶି 24, ପୁଣି ଅଳିଆ କାହିଁକି ହବ?
କଣ ଆଜ୍ଞା? ପୁଣି ଅଳିଆ ହେଲା ଆଜ୍ଞା, ଅଳିଆ କରିସାରିଲେଣି ଆପଣ ଆଜ୍ଞା।
କଣ ଅଳିଆ ହେଲା?
ଆପଣ କହିଲେ 11 11 24, ନା ନା ନା, ହଉନି ଠିକ।
ହଁ, 11 11 କେତେ?
11 11, ଏ ଛୁଆଙ୍କୁ ପଚାରିଲେ କହିବେ, ଏ ଝିଅ 11 11 କେତେ?
22 22 ସେ କହିଦଉଛି।
ଦେଖିଲ, ଏ ଲାଜରେ ମୁହଁ ଉପରକୁ ହଉନି ତମର। ଏ ଗାଁ ଛୁଆ ଆହୁରି ଭଲ ପାଲା କରିବି। ତମେ ଏତେ ବାଟରୁ କାହିଁକି ଆଇଛ କେନ୍ଦ୍ରାପଡ଼ା?
ଏ ବାବା କହିଲେ 11 11 ମିଶିଲେ 22, 11 11 ମିଶିଲେ ମଧ୍ୟ 24।
ହଁ, କଣ ଗୋଟାଏ ଆଡେ କହୁନା, ବ୍ଲେଡର ଯେମିତି ଦି ପଟରେ ଧାର, ଆପଣଙ୍କର କଥା ଗୁଡା ସେମିତି ହଉଛି। ଯଦି 22 ହେଲା କେମିତି ହେଲା, ଯଦି 24 ହେଲା କେମିତି ହେଲା, ବତାଅ।
ମୁଣ୍ଡ ଟେନସନ କରେଇ ଦଉଛ ପ୍ରଥମରୁ।
ହିନ୍ଦୀ ଠକ୍ ଠକ୍ କର ନା।
ହଁ,
11ରେ 11 ମିଶିଲେ 24।
କେମିତି କେମିତି ହିସାବ ଦିଅ।
କେମିତି ପ୍ରମାଣ କରିବେ କିଏ?
କିଏ କହିବେ?
କରମଳାର ଚାନ୍ଦ ଜଗତଗୁରୁ ଠାକୁର ଅଭିରାମ ପରମହଂସ।
ଅଭିନୟ ସୁନ୍ଦର କହିବେ।
ଠାକୁରେ କଣ କହିଲେ?
କଣ କହିଲେ?
କହିଲେ ଭଜ ମନ କଳା କହ୍ନାଇ,
କହ୍ନାଇ
ଏ ଭଜିଲେ ତ ଦୁଃଖ ରହିବ,
ନାହିଁ ଭଜମନ କଳା କହ୍ନାଇ, ତ ଦୁଃଖ ରହିବ ନାହିଁ।
ଇଏ ଭଜିଲେ
ଭଜମନ କଳା କହ୍ନାଇ,
ଇଏ ଯାଉଛି ଆସୁଛି ବାରଣ ନହୁଛି,
ଯାଉଛି ଆସୁଛି ବାରଣ ନହୁଛି,
ଇଏ ଯାଉଛି ଆସୁଛି ବାରଣ ନହୁଛି,
ଯାଉଛି ଆସୁଛି ବାରଣ ନହୁଛି।
ଇଏ ତାକୁ ଦିନେ ମନ ଚିହ୍ନିଲୁ ନାହିଁ,
ଭଜମନ କଳା କହ୍ନାଇ, ଭଜିଲେ ତ ଦୁଃଖ ରହିବ ନାହିଁ।
ହାଇ ଭଜିଲେ ରହ।
ଦେଖିଲ କି ଫୋପାଡ଼ା ଫୋପୁଡୁଛ, ଦେଖୁଛ ଆଜ୍ଞା?
ଏ ବାବା ଆଜ୍ଞା, 11ରେ 11 ମିଶିଲେ ଯିଏ 24, ସିଏ ଯାଉଛି ପୁଣି ଆସୁଛି।
ହଁ, 11 12 ଯିବା ଆସିବା କଲାଣି।
ହଁ,
ହଁ, ତମ ଆଡ଼େ ଯାଉଥିବ।
ସିଏ ଯାଉଛି ଆସୁଛି।
ସିଏ ଖାତା ଭିତରେ କି ବହି ଭିତରେ ଥବ ଗୋଟିଏ ଜାଗାରେ।
ପ୍ରବୀର ବାବୁ,
ଆଉ 11 12 କଣ ଯିବା ଆସିବା କଲାଣି?
ତମର ମୁଖ କି ମୁହଁ କେତୋଟି?
ମୁଖ ମୋର ଗୋଟିଏ ପିସ୍,
ମୁହଁର ନାସା କି ନାକ କେତୋଟି?
ନାକ ବି ଗୋଟିଏ,
ନାକର ପୁଡ଼ା କେତୋଟି?
ପୁଡ଼ା ଦିଟା ଆଜ୍ଞା, ଡବଲ ନଳି।
ଦୁଇ ନାକ ପୁଡ଼ାରେ ପବନ ତମର ଯାଉଛି କେତେ ଆସୁଛି କେତେ?
ହଁ, ମାସରେ 8 ଦିନ ପବନ ମୋ ନାକ ବାଟେ ଯାଏନି। ସଦାବେଳେ ମୋ ନି ଘର ଉଠେନି, ଥଣ୍ଡା ନେସମା ଧରି ଭେଜିଟେବୁଲ ଡାଇଟି ସିଙ୍ଗାଣି ଭର୍ତ୍ତି ହେଇଯାଏ। ଆଛୁ
ଏ ଶହେ ମୁଣ୍ଡରେ ପୋଛୁଛୁ ନା କଣ?
ପିସା ତୋ ମୁଣ୍ଡ ଦେଖା
ଏ ବାବା କହିଲେ 11 11 ମିଶି 24।
କେତେ ଯିବା ଆସିବା। ହଁ ହଁ,
ମହାପୁରୁଷ ଅଚ୍ୟୁତାନନ୍ଦ ସଂଖ୍ୟା 11 କହିଲେନି। କହିଲେ ନାକର ଦୁଇ ପୁଡ଼ା ହେଲା ବାପା ଦୁଇଟା ଗାର, ଏପଟ ଗାରରେ ପବନ ବାପା ଯାଉଛି 12, ଏପଟ ଗାରରେ ପବନ ଆଜ୍ଞା ଆସୁଛି 12, 11 12 11 12 11 11
ଦିଟା ଗାର 12। ଆଚ୍ଛା, ସଂଖ୍ୟା 11 ନୁହଁ?
11 11 ନା, କହିଲେ 11 11 ମିଶିକରି ହେଲା 24।
ହେ ମୁଁ ହୁଣ୍ଡା। ଆଚ୍ଛା, ଯୋଉ ନାରୀ କଥା କହିଲେ 12 ନାରୀ।
ଆରେ ଯୋଉ ପବନ ଯାଉଛି 12 ଆସୁଛି 12, ଇଏ ପବନ ହଉଛି 12 ନାରୀ
ଆରେ ଇଏ ନିଶ୍ୱାସ ନୁହଁ, ଏଇଆକୁ ତମେ ନାରୀ କହୁଛ?
ନା। ହଁ,
ହେ ମୁଁ କଥାଟା ଓଲଟା ଆଡକୁ ନଉଥିଲି। ଆଉ
କହିଲେ ଯାଉଛି 12 ପବନ ଆସୁଛି 12 ପବନ, ଇଏ ହଉଛି 12 ନାରୀ।
ହଁ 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 ହଁ, ଏ 24 ହେଲା।
ତେଣୁ ବୈଷ୍ଣବ ପାଣି ପ୍ରମାଣ କରିଲେ।
ହଁ,
କଣ କହିଲେ? କହିଲେ ପବନକୁ ହାତ ମୁଠାରେ ଧରି ଇଏ ପାରିଲେ ମନ, ଇଏ ଉଆସ ନିଶିରେ ତେବେରେ ଉଦେ କରିବୁ, ଉଆସ ନିଶିରେ କରିବୁ, ହେ ଉଆସ ନିଶିରେ।
ଓହୋ,
କହିଲେ ପବନକୁ ହାତ ମୁଠାରେ ପ୍ରାଣାୟାମ ସୂତ୍ରରେ ଯୋଗ କରିକି ଯିଏ ପବନକୁ ଆୟତ୍ତ କରିପାରିବ, ବାର ନାରୀକୁ ଆୟତ୍ତ କରିପାରିବ, ସିଏ ଗୋଟିଏ ମଣିଷ ହବ।
ହଁ, ସେ ପ୍ରକୃତରେ ମଣିଷ ହବ।
କହିଲେ ପରନାରୀ ଅଧରରେ ଯିଏ ଚୁମ୍ବନ ଦବ।
କଣ କହିଲ?
ହଁ,
ପରନାରୀ ଅଧରରେ ଆମେ ଚୁମ୍ବନ ଦଉ।
ଆରେ ବ୍ୟାସ ପ୍ରମାଣ କରିବାକୁ ଯାଇ କହିଲେ, କହିଲେ ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ଇଏ ସ୍ପର୍ଶନେ ପାପ ନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠେ ବାସ।
ଆଚ୍ଛା, ଇଏ କଥାଟା ଅଡୁଆ ଅଡୁଆ ଲାଗୁଛି ଆଜ୍ଞା।
ପ୍ରବୀର ବାବୁ କହିଲେ ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ରାତି ପାହିଯିବ ସକାଳ ହବ, ପର ନାରୀ କି ଦର୍ଶନ କରିଲେ ପୁଣ୍ୟ ମିଳିବ।
ସାରେ, ପରସ୍ତ୍ରୀ ଦର୍ଶନ, ହଁ ହଁ, ପୁଣ୍ୟ ହବ। ଆଚ୍ଛା
ବାବା ସ୍ପର୍ଶନେ ପାପ ନାଶନ, ପରସ୍ତ୍ରୀ କି ଛୁଇଁ ଦେଲେ ପାପ କଟିଯିବ।
ଆଚ୍ଛା, ପରସ୍ତ୍ରୀ କି ଛୁଇଁ ଦେଲେ ପଳେଇବ
ଚୁମ୍ବନେ ବାବା କୋଟି ତୀର୍ଥାନି, ପର ନାରୀ କି ଚୁମ୍ବନ କଲେ କୋଟି ତୀର୍ଥର ପୁଣ୍ୟ ଫଳ ମିଳିବ।
କୋଟି ତୀର୍ଥର, ହଁ, ଫଳ ମିଳିବ।
ଆଲିଙ୍ଗନେ ବୈକୁଣ୍ଠେ ବାସ, ପର ନାରୀ କି ଆଲିଙ୍ଗନ କଲେ ବାପା ବୈକୁଣ୍ଠପୁରରେ ବାସ ମିଳିଯିବ।
ହଁ, ଏ ଧର, ନହେଲେ ମୁଁ ପଳେଇବି।
ଆକୁ ଯେମିତି ସତେ କି
ଏ ବାବା, ଇଏ ଆଜି ଯୋଉ ପାଲା ହେଲାଣି ସବୁ ବୋଲିଂ କରିବି ମୁଁ, ତା ଆଗରୁ ଖସିଯିବା ଦରକାର।
ଆଉ କଣ ଇଟା ଅଛି ବୋଲିଂ କରିବେ?
ଆପଣଙ୍କ ପିଠିରେ ଆଜି ପୋଖରୀ ଖୋଳା ହବ ଦେଖୁଛି।
ହଁ ହଁ
ଆପଣ ତ ଭୁଲ କରୁଛନ୍ତି, ତମ ପାଇଁ ଆମେ ବି ପିଠିରେ ପୋଖରୀ ଖୋଳା ହବ।
ହଁ ହଁ, କେହି ମାଡ଼ ମାରିବେନି ନା।
ହଁ, କଣ ହଁ ହଁ ମାରିବେନି? କଥାଟା କଥା ହେଇସାରିଲାଣି।
କଥା କଣ?
ଆଉ ପରସ୍ତ୍ରୀ ଦର୍ଶନ ପୁଣ୍ୟ, ଆଉ ଆମେ ପରସ୍ତ୍ରୀ କି ଦର୍ଶନ କଲେ ପୁଣ୍ୟ ହବ।
ହଁ, କାଲି ରାତି ପାଇବ ଇଏ ଜାଗାରେ କାଲି ପରସ୍ତ୍ରୀ କି ତମେ ଦର୍ଶନ କରିବ।
ହଁ, ବନ୍ଦ କର।
ହେଇ, ପରସ୍ତ୍ରୀ କି ଦର୍ଶନ କଲେ ପୁଣ୍ୟ।
ହଁ।
ଆଉ କଣ କହିଲେ ଗୋଟା?
ସ୍ପର୍ଶନେ ପାପ ନାଶନ।
ପରସ୍ତ୍ରୀ କି ଛୁଇଁବୁ?
ହଁ।
ଆଉ ଫୁସୁଲି ଆସିକି ବାନ୍ଧିକି ନେବେ, ଫୁସୁଲି ବାନ୍ଧି ନେବେ, ଗୋଟିଏ ରଖିବେନି ଆମକୁ।
ତାପରେ ଚୁମ୍ବନ କରିବ। ପୋଲିସ ବାନ୍ଧିକି ନବ।
ଖାକି ପୋଷାକ ବାଲା।
ଏ ବାବା, ପୋଲିସ ବାନ୍ଧିକି ନବ, କିନ୍ତୁ ପରସ୍ତ୍ରୀ କି ଦର୍ଶନ କଲେ ପୁଣ୍ୟ ମିଳିବ।
ହଁ। ନବନି। ହଁ।
ପରସ୍ତ୍ରୀ କିଏ?
ଯିଏ ନିଜର ନୁହଁ ସିଏ ପର, ଆଉ କଣ? ଆମେ ତ ସେଇଆ ବୁଝୁ ଆଉ।
ହଉ।
ଯିଏ ନିଜର ନୁହଁ ଆଉ।
ପ୍ରବୀର ବାବୁ, ସତ୍ୟ ଯୁଗର କଥା।
ଆଜ୍ଞା। ହଁ।
ସତ୍ୟ ଯୁଗରେ ଜଳନ୍ଧରଙ୍କର, ଜଳନ୍ଧର ଜଣେ ରାକ୍ଷସ।
ସତ୍ୟ ଯୁଗରେ ହଁ। ହଁ, କଟା, ସେ କଟାସ।
ବରୁଣ ରାଜାଙ୍କର ପୁତ୍ର ଜଳନ୍ଧର। ଜଳନ୍ଧର ରାକ୍ଷସଙ୍କର ସ୍ତ୍ରୀ ହଉଛନ୍ତି ବୃନ୍ଦାବତୀ।
ହଁ। ଇରେ ହଁ ରେ, ବୁରୁନ୍ଦା ବୁରୁନ୍ଦା, ହଁ।
ବାପା, ଯେତେବେଳେ ଜଳନ୍ଧର ବର ପାଇଥିଲେ, ବୃନ୍ଦାବତୀର ସତୀତ୍ୱ ହରଣ ନ ହବା ପର୍ଯ୍ୟନ୍ତ ଜଳନ୍ଧର ରାକ୍ଷସ ମରିବ ନାହିଁ।
ହଁ। ହଁ। ସେ କଟାସ ମରିବନି ନା। ଆରେ,
ଏତେ କଷ୍ଟ ପାଇବା ପରେ, ଦେବତା ମାନେ ଏତେ ଦୁଃଖରେ ରହିବା ପରେ ପ୍ରଭୁ ନାରାୟଣଙ୍କ ନିକଟରେ ଯାଇ ଆତ୍ମନିବେଦନ କଲେ।
ପରେ ହଁ। ଚିନ୍ତା କଲେ, ହଁ।
ଦୁଇ ହାତ ଯୋଡ଼ି ଆତ୍ମନିବେଦନ କଲେ।
କଲେ, ହଁ।
ଦେବତା ମାନେ ଜଳନ୍ଧରକୁ ମାରିବା ପାଇଁ ଆତ୍ମନିବେଦନ କଲେ।
ମାରିବା ପାଇଁ ବ୍ୟବସ୍ଥା କଲେ, ହଁ।
ଦୁଇ ହାତ ଯୋଡ଼ି ଦେଲେ।
ହଁ।
ଦୁଇ ହାତ ଯୋଡ଼ି ଦେଇ ଡାକୁଛନ୍ତି, କଣ କହିଲେ?
ପ୍ରଭୁଙ୍କୁ କଣ କହିଲେ?
ଏ ମାନ ଉଦାହରଣ କର ହେ କାର,
କାରଣ ଶରଣ
ଶରଣ ମୁଁ ତୁମ୍ଭ
ତୁମ୍ଭ ପାଦ ତଳେ, ମାନ ଉଦାହରଣ
ଉଦ୍ଧାର କର ହେ ଶରଣ
ଶରଣ ତୁମ୍ଭ ପାଦ ତଳେ, ମାନ ଉଦାହରଣ।
ପାଦ ଅନାଥର ନାଥ ନୀଳଗି ହେ ଅନା
ଅନାଥ ହେ ନାଥ, ଅନାଥର ନାଥ ନୀଳଗିରି ନାଥ,
ନୀଳଗି ଇଏ ଅନାଥର ନାଥ ନୀଳଗି ଅନା
ନୀଳଗିରି ନାଥ, ଅନାଥର ନାଥ
ନୀଳ ଜଗନ୍ନାଥ ନାମ ନୀଳାଚଳେ
ନାମ ନୀଳାଚଳେ, ମାନ ଉଦାହରଣ କର ହେ କାରଣ, ଶରଣ ମୋ ତୁମ୍ଭ ପାଦ ତଳେ, ମାନ ଉଦାହରଣ।
କର ହେ କା ଶରଣ ମହୋଦଧି କୂଳେ କଳ୍ପବଟ ମୂଳେ ମୋହ
ମୂଳେ ମହୋଦଧି କୂଳେ କଳ୍ପବଟ ମୂଳେ,
କଳ୍ପବ ବିଜେ କରି ଛବର ଦେଉ, ଇଏ ବିଜେ କରି ଛବ
ହେ ଖବର ଦେଉଳେ
ମାରକଣ୍ଡ ଋଷି ଯାଉଥିଲେ ଭାସିବା।
ଋଷି ହେ ମାର
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦରେ ନ ପଡ଼ିଲେ ମୋ କାଳିଆ ସାନ୍ତର ବାପା ମଣଇ ହୁଏ ନା।
ପଡ଼ିଲେ ନା ନା।
ତେଣୁ ରାତି ପାହିଲେ ପରନାରୀ ଅଧରରେ ଚୁମ୍ବନ ଦବ, ତୁଳସୀ ପତ୍ର ଜଳକୁ ସେବନ କରିବ।
ଗଣ୍ଡୁସେ ଜଳ ତୁଳସୀ ପତ୍ର ପାଇବା, ଚୁମ୍ବନ ଦବା,
ଏ ବାବା, ବାର ନାରୀ ହରି ପର ସ୍ତ୍ରୀ ଅଧରୁ ଚାଖି ନାହିଁ ସୁଧାପଣା।
ସୁଧାପଣା। ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିରି ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟ ହର। ସର୍ବ ମୁଁ ଗାଇବି, ତୁ କାହିଁ ଗାଇବୁ? ସର୍ବଲୋକୈକ ନାଥ।
ଆଏ ପ୍ରବୀର ବାବୁ, ଆରେ ସିଏ କଣ କଣ ପକେଟରେ ପୁରଉଛ?
ଆଜ୍ଞା। କଣ ମାନେ? ତମେ ଦେଖିଛ ନା ନାଇଁ ଟଙ୍କା?
କଣ ଦେଖିଛି ଟଙ୍କା?
ତମକୁ ଯିଏ ପ୍ରାଇଜ ଦେଲେ ତମେ ଦେଖିଛ ନା ନାଇଁ?
ହଁ।
ଆଉ ଦେଖିଛ ତ ସେଇ ଯଥେଷ୍ଟ ହବ।
ଆରେ ପକେଟରେ କାହିଁ ଟଙ୍କା ରଖୁଛ?
ଆପଣ ଏତେ ବାର ପୁରୀ ଯାଉଛନ୍ତି, 60 ପୌଡ଼ି ଜଗନ୍ନାଥଙ୍କ କତିରେ ରନ୍ଧା ହୁଏ ନା ନାହିଁ?
ଯାଇଛି। ହଁ।
ପ୍ରଭୁ ଖାଆନ୍ତି ତାକୁ?
ନା।
ସେ ପରା ବାସ୍ନା ଭୋଗି।
ହଁ।
ତମ ଆଖି ଆଗରେ ଆମେ ବୁଲେଇ ଦେଲୁ ମାନେ ତମେ ବାସ୍ନା ଖାଇଲ, ଟଙ୍କା ଆମେ ରଖୁଛୁ।
ଆଚ୍ଛା, ହଉ ରଖ।
କଣ ନାଇଁ?
ହଁ, ଇଏ ଟଙ୍କା ନେଇ ଭୋଗ କରିବ।
ତମ ମନ ସମ୍ଭାଳି ହଉନି। ଇରେ ନାଇଁ, ଆମକୁ ଭୋଜନ ହବନି ରେ ସିଏ। ତମ ପଇସା ତେମେ ରଖ, ଆମ ଘରେ କୋଉ ଅଭାବ ଅଛି?
କଣ ଅଛି ତମ ଘରେ?
ଆମ ଘରେ ସୋରିଷ ତେଲ ଟିନ୍ ଟିନ୍, ନଡ଼ିଆ ତେଲ ଟିନ୍ ଟିନ୍, କିରୋସିନି ଟିନ୍ ଟିନ୍, ଜଡ଼ା ତେଲ ଟିନ୍ ଟିନ୍, ଆମେ ଖାଉଛୁ କିଣି କିଣି।
ଆଚ୍ଛା ଆଚ୍ଛା, ହଁ ହଁ, ଚୁପ୍।
ଅଭାବ ଅଛି?
ନା, ଟିଣ ସବୁ ସାଇଜ କରି ରଖିଛି, ଭଙ୍ଗା ଟିଣ ବେପାର କରୁଛି।
ଆଉ ଆଉ ମୁଁ କଣ ସୁନପାମ୍ପୁଡ଼ି ବାଲା?
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ତେଣୁ ବାର ନାରୀ ହରଣ କରିବା, ବାର ନାରୀ ହରଣ କରିକି ତୁଳସୀ ମାକୁ ଗ୍ରହଣ କରିବା, ସେବନ କରିବା। ତାପରେ ଆଉ କଣ କରିବା?
କଣ କରିବା?
କହିଲେ ବାବା, ଏକାଦଶୀରେ ଯିଏ ଖାଇ ନାହିଁ ମାଛ।
ଏକାଦଶୀରେ ମାଛ ଖାଆନ୍ତି?
ହଁ।
ଏରେ ପାପ ହବ।
ଆରେ ପାପ କାହିଁ ହବ?
ଆଉ କୋଉ ମାଛ ସିଏ?
କହିଲେ ଏକାଦଶୀ।
ଏକାଦଶୀ।
ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କରିବାକୁ ଯାଇ କହିଲେ, କହିଲେ ଗୋପୀଏ କଲେ ଏକାଦଶୀ ଗୋବିନ୍ଦ, କୃଷ୍ଣ ତାହାଙ୍କୁ ଏକାଦଶୀ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ବାଳୁଛି ମକ
ଗୋବିନ୍ଦ ଗୋବିନ୍ଦ।
କହିଲେ ଗୋପୀଏ କଲେ ଏକାଦଶୀ, କୃଷ୍ଣ ତାହାଙ୍କୁ ଏକାଦଶୀ। ଏ ବାବା, ଜୀବନରେ ଏକାଦଶୀ ବ୍ରତଟିଏ କରିବା ଦରକାର। ମାସକୁ ଏକାଦଶୀ ବ୍ରତ ଦୁଇଥର ପଡେ। ଯଦି ମାସକୁ ଏକାଦଶୀ ବ୍ରତ ଦୁଇଥର ପଡେ ବାପା, ବର୍ଷକୁ କେତେ ଥର?
12 ଦିନ 24ଟା ଏକାଦଶୀ।
ଏକାଦଶୀ ବ୍ରତ କରିବାଟା ଆଜ୍ଞା ଉଚିତ।
ଉଚିତ।
ଏକାଦଶୀ ବ୍ରତ କଲେ ବାପା ପୁଣ୍ୟ ଫଳ ମିଳିଥାଏ।
ମିଳିବ।
ବାପା, ଏକାଦଶୀରେ ଯିଏ ଖାଇ ନାହିଁ ମାଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ।
ମାଛ,
ହଁ ବାବା।
ଗୁରୁ ସବୁ ମିଛ ଶିଖାନ୍ତି?
ଆରେ ଗୁରୁଙ୍କ ଠାରୁ କୋଉ ମିଛ ଶିଖିବ?
ଏଇ କଣ ସାରଥି ବାବା ନା କଣ?
ହେ, କହିଲେ ଅହଙ୍କାର ରୂପକ ମିଛକୁ ବର୍ଜନ କରିବାର ଯିଏ ସୂତ୍ର ଶିଖିବ, ସେଇ ହଉଛି ମଣିଷ।
ଗୁରୁଙ୍କ ଠାରୁ ସେଇ ପ୍ରକୃତ ମଣିଷ।
କହିଲେ ମିଛକୁ ଛାଡିବ। ଏ ବାବା, ଆଉ କଣ କରିବ?
ଆଉ କଣ କରିବ?
କହିଲେ ଏକାଦଶୀରେ ଯିଏ ଖାଇ ନାହିଁ ମାଛ, ଗୁରୁ ଠାରୁ ଯିଏ ଶିଖି ନାହିଁ ମିଛ, ବାପା, ପଢି ନାହିଁ, ଖାଇ ନାହିଁ ମଦ ଗୋ ମାଂସ ସହିତ।
ମାଛ, ପଢି ନାହିଁ,
ବାପା,
ଗୋ ମାଂସ ସହିତ ଯିଏ ମଦ ଖାଇନି ସେ ଦୁନିଆର ମଣିଷ ନୁହଁ ଭଲ ଆଉ ଭଲ ପାଲା ଆଜି କରୁଛ।
ନା। ଯିଏ ମଦ ପିଇବ, ସେଇଠି ରଖ, ସେଇଠି ରଖ।
ଏଇ ମଦ ଆସିଗଲା।
ମଦ ଆସିଗଲା। ହେ, ଏ ଥଣ୍ଡାକୁ ମଦ।
ଗୋମତ ପର୍ବତର ବାପା ଅଂଶକୁ କାଟେ କିଏ? ଆପଣ ମାନଙ୍କର ଜଳନ୍ଧର ବଜ୍ରକୀଟ ହୋଇ ଗୋମତ ପର୍ବତକୁ କାଟିବ। ଗୋଟାଏ ବର୍ଷ କାଟିବ। ଗୋଟାଏ ବର୍ଷ ପରେ ଯୋଉ ଖଣ୍ଡଟା ତଳେ ଆସି ପଡିବ, ସିଏ ହଉଛି, ତାକୁ କୁହାଯାଏ ଶାଳଗ୍ରାମ। ତେଣୁ ଗୋମାଂସ ହଉଛି ଶାଳଗ୍ରାମ ପାଣିକି ଯିଏ ପିଇବ।
ଇରେ ହଁ ରେ, ଦେଖିଲ କଥା ଯାଇ କୋଉଠି?
ପିଇ ନାହିଁ ମଦ ଗୋମାଂସ ସହିତ, ଚୋରି ପାଠ ନାହିଁ ଜଣାରେ।
ଚୋରି।
ଏ ବାବା, ଜ୍ଞାନ ରୂପକ ପରଦାକୁ ଯିଏ ଆଶ୍ରୟ କରିବ, ଚୋରି ପାଠ ରୂପେ ସୁଚାରୁ ରୂପେ ତୁଲେଇ ପାରିବ, ତେଣୁ ଜଗତରେ ସିଏ ହଉଛି ମଣିଷ।
ଚୋରି କରିବା କାଇଦା ଯିଏ
କାହିଁକି? କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପ୍ରମାଣ କରିବାକୁ ଯାଇ ବାପା କହିଲେ, କହିଲେ ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ଵ, ଅଜ୍ଞାନୀ ଜାଣିବେ କାହିଁ? ଇଏ ମଲ୍ଲିକା କୁସୁମ ଗନ୍ଧ ଜାଣେ ନା ସା ନୟନ ଜାଣିବ? କହିଲେ ଜ୍ଞାନୀ ଲୋକ ଜ୍ଞାନର ମୂଲ୍ୟକୁ ବୁଝିପାରନ୍ତି, ଅଜ୍ଞାନୀ ଆଗରେ ଯେତେ କହିଲେ ଅଜ୍ଞାନୀ ବୁଝିପାରିବନି।
ନାଇଁ, ନାଇଁ।
କହିଲେ ମଲ୍ଲିକା କୁସୁମ ଗନ୍ଧ ଜାଣେ ନାସା।
ନାସା।
କହିଲେ ଏ ବାବା, ଫୁଲର ବାସ୍ନାକୁ ଇଏ ନାକ ଆଘ୍ରାଣ କରିବ, ଆଉ ଫୁଲର ବାସ୍ନାକୁ କଣ ଆଖି ଆଘ୍ରାଣ କରିବ?
ନା।
ସେଇଥିପାଇଁ ଜ୍ଞାନ ମହତ୍ତର ଜ୍ଞାନର କଥାକୁ ମହତ୍ଵ ବ୍ୟକ୍ତି ବୁଝିପାରନ୍ତି। ତେଣୁ ଏତିକି ଏତିକି କାର୍ଯ୍ୟ କରିପାରିଲେ ଆମେ ଗୋଟିଏ ବାସ୍ତବରେ ମଣିଷ ହେଇପାରିବା। ତେଣୁ ଯାହା ହଉ, ଏ ଦୁଇ ପଦର କଥା ଭିତରୁ ବାହାରି ଆଜି ଶେଷ ପର୍ଯ୍ୟାୟରେ ଆଶୀର୍ବାଦ ଶ୍ଲୋକଟିଏ।
ଶ୍ଲୋକଟା କଣ?
କହିଲେ ଯୁଧିଷ୍ଠିର ସ୍ୟ ଯା କନ୍ୟା ନକୁଳେ ନ ବିବାହିତା। ଯୁଦ୍ଧରେ ଯିଏ ସ୍ଥିର, ଅଟଳ, ଅଚଳ, ସିଏ ହଉଛନ୍ତି ହିମାଳୟ ପର୍ବତ।
ପଞ୍ଚୁ ପାଣ୍ଡବ ଭିତରେ ଯୋଉ ବଡ ଭାଇ ଯୁଧିଷ୍ଠିର, ତାଙ୍କର କନ୍ୟାକୁ ସହଦେବ ତାଙ୍କୁ ବିବାହ କରି ନା କଣ?
ସାଡକୁ ଯାନା।
ନାଇଁ।
କହିଲେ ହିମାଳୟ, ହିମାଳୟଙ୍କର କନ୍ୟା କିଏ?
ହିମାଳୟ। ମା ପାର୍ବତୀ।
ହିମାଳୟଙ୍କର କନ୍ୟା ହେଲେ ମା ପାର୍ବତୀ। ଏ ବାବା, ପାର୍ବତୀ ମା ବିବାହ କଲେ କାହାକୁ?
ଶିବଙ୍କୁ।
ଦେବଦେବ ମହାଦେବଙ୍କୁ।
ମହାଦେବ।
ପୂଜିତା ସହ ଦେବେନ। ଶିବ ପାର୍ବତୀଙ୍କର ବିବାହଘର ସମୟରେ ସ୍ୱର୍ଗର ସମସ୍ତ ଦେବତା ପୂଜା କଲେ। ତେଣୁ ଆଜିର ଏଇ ଶେଷ ପାଲାର ଶେଷ ପର୍ଯ୍ୟାୟରେ ଉଦଯାପନ ରଜନୀରେ ଆପଣ ମାନଙ୍କର ଉପସ୍ଥିତ ମୋର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କୁ, ଅଡ଼ଶୀ ପଡ଼ୋଶୀ ଗ୍ରାମବାସୀ, ଦେଶ ଜାତିକୁ, ଏ ବାୟୁମଣ୍ଡଳକୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସହିତ ବାପା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କୁ, ଇଏ ବିକିପୁର ଗ୍ରାମର ସମସ୍ତ ରିଷ୍ଟ କଷ୍ଟ, ଅଗ୍ନି ଭୟ, ଚୌର ଭୟ, ସର୍ପ ଭୟକୁ ନାରାୟଣ ସ୍ୱାମୀ ଦୂରୀଭୂତ କରନ୍ତୁ।
ପର୍ଯ୍ୟାୟରେ। ମାନଙ୍କୁ। ମାନଙ୍କୁ।
ଦେବଦେବ ମହାଦେବ ଆଶୀର୍ବାଦ କରନ୍ତୁ। କରୁଣାମୟୀ ମା କରୁଣା କରିବା ସହିତ ଏ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର।
ପାଲା ସଇଲା।
ହେ।
କଣ ହରିବୋଲ ଦେଲେ?
ଖାଲି ପାଲା ବଢେଇବାକୁ ଇଏ ବସିଛି, କହୁଛି ଏ ପୁଣ୍ଡାକୁ ଆଣିବିନି।
ସରିନି। ଏ ଡାଲମା ଗରମ ଗରମ ବାହାରିଲୁ। ଆଜ୍ଞା, ଆପଣ କାହିଁ ହରିବୋଲ ଦେଲେ?
କାହିଁ?
ମୁଁ ଭାବିଲି ତ ଶେଷ ହେଲା ବୋଧେ, ହରିବୋଲ ଦେଲ।
ପାଲା ଶେଷରେ ହରିବୋଲ ଦିଆଯାଏ।
ଯେ ପାଲା ସରିନି।
ପ୍ରବୀର ବାବୁ, ତମ ଜାଗାରେ ତମେ ବସ।
ଆଜ୍ଞା। This is my area.
ତମ ଏରିଆକୁ କଭର କରିକି ବସ।
ହଁ, ତମେ ମତେ କହିନ ବୋଲି ମୁଁ ଏତେବେଳେ କଣ କହୁଛି।
ଓହୋ।
ଏମାନେ ଆକୁ କହିଛ, ସେମାନେ ବସିଛନ୍ତି।
ଆହା।
ମୁଁ ଆପଣଙ୍କର ସେମିତିଆ ଯୋଗ୍ୟ ପାଳିଆ ବୋଲି, ଆପଣଙ୍କୁ ମାନିଛି ବୋଲି, ଆପଣ କହିନାହାନ୍ତି ବୋଲି ମୁଁ ବସୁନି।
ଆଚ୍ଛା। ହଁ। ଏବେ କହୁଛି ମୋ ଧନ ବସ।
ନମସ୍କାର।
ହଁ, ଥାଉ, ବହୁ ଭକ୍ତିଆ।
ଆଉ ନମସ୍କାର ନ କଲେ ବସିଯିବି? ମୁଁ ଭଦ୍ରକ ଯାଇଛି।
ନାଇଁ, ବସ।
ବହୁତ ବହୁତ ଭକ୍ତିଆର, ଅତି ଭକ୍ତି।
ତତେ ଡାକି ଡାକି ମୋର ଏ ଭେଳା ବୁଡ଼ିଲା ରେ ଅବଢା ବାଲା।
ଓହୋ। ଏହେ।
ଅବଡ଼ା ଭଲା।
ବାପା, ତୋତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅବଢା ବାଲା, ତୋତେ ଡାକି ଡାକି ମୋର ଭେଳା ବୁଡ଼ିଲା,
ହଁ। ଅବଢା ବାଲା,
ତୋର ଦାତା ପଣିଆ ତ ଜଣା ପଡ଼ିଲା ରେ,
ଅବଢା ବାଲା,
ଏଇ ଦାତା ପଣିଆ ତ ଜଣା ପଡ଼ିଲା।
ଅବଢା ବାଲା,
ଏ ହଟିଆ ଠାକୁର ମୋ ପାଇଁ ତୋହର,
ଠାକୁର ମୋ ପାଇଁ ତୋହର,
ହଟିଆ ଠାକୁର ମୋ ପାଇଁ ତୋହର,
ଠାକୁର ମୋ ପାଇଁ ତୋହର,
ମନ ମନ୍ଦିରରେ ତାଲା ପଡ଼ିଲା ରେ ଅବଢା ବାଲା, ତୋତେ ଡାକି ଡାକି ମୋର ଭେଳା ବୁଡ଼ିଲା ଅବଢା ବାଲା, ତୋତେ ଡାକି ଡାକି ମୋର ଭେଳା ବୁଡ଼ିଲା। ହଉ, ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା, ଆଜି ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଇଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ଆଜି ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ। ଏ ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଏ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଇଏ ଭାବକୁ ନିକଟ ପ୍ରଭୁ ଅଭାବକୁ ଦୂର, ଇଏ ଭାବେ ଗୋପାଳୁଣୀ ଠାରୁ ଖାଇଥିଲ କ୍ଷୀର।
ଆରେ ଡାକି ଡାକି।
ଇଏ ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଇଏ ଲୟ ଲଗାଇଛି ଜଗବନ୍ଧୁଙ୍କ ପୟରେ। ଇଏ କାହାକୁ ରଖିନା ପ୍ରଭୁ କେଡ଼େ ବିପଦରୁ, ଇଏ ମୋ ବେଳକୁ କାହି ପାଇଁ ହୋଇଗଲ ଗରୁ। ଇଏ ଭୀମକୁ ରଖିଲା ଦୁଃଶା ସଙ୍ଗେ ଲଢୁ ଲଢୁ, ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ସଗର ସୁତେ ରଖିଲ ମାଟି ତାଡୁ ତାଡୁ, ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ। ଇଏ ଏହି ଭଳି କହୁଥିଲେ ରାତ୍ର ଯିବ ପାହି, ଇଏ ଦୟା ରଖିଥାନ୍ତୁ ମୋର ଫକୀର ଗୋସାଇଁ। ଏ ହରି ନାମ ବିନେ ରେ ସେ କୃଷ୍ଣ ନାମ ବିନେ, ଇଏ ନା ଭଜିଲୁ ସେଇ ନାମ ତୁହି ଦିନେ ଦିନେ। ଇଏ ଅଜାମିଳ ନାମରେ ସେ ମହାପାପୀ ଥିଲେ, ଇଏ ନାରାୟଣ ନାମ ଜପି ମୁକତି ଲଭିଲେ। ଇଏ ହରି ନାମ ନୌକାର ନାହିଁ କାତ କେରୁଆଳ, ଏ ସଂସାର ନାବିକ ଯେ ଅଟ ଆଦିମୂଳ।
ଆରେ ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡେଇ ଦବ।
ହଁ।
ହେ ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡେଇ ଦବ।
ତା ସଙ୍ଗେ ବାନ୍ଧିଲେ ଭାବ।
ଆରେ କଣା କେଟିଲିରେ ରାଧା, କଣା କେଟିଲିରେ ରାଧା, ତାହା ଆଣିବ ମୋତେ ପେଇବ ତମକୁ ଦବ। ଆରେ ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀରେ ବାଡେଇ।
ପେଟକୁ ଫୁଟେଇ ଦେବି, ଏପଟରେ ଫୁଟିକି ସେପଟରେ ବାହାରି ପଡିବ।
ମାମୁଁ, ମୁଁ ନିର୍ଦ୍ଦୋଷୀ ଧଣ୍ଡ, ମତେ କାହିଁକି ଫୁଟେଇବି?
ପ୍ରବୀର ବାବୁ।
ଆଜ୍ଞା।
କଣ ଗାଇଲ?
ଭଜନ।
ଆରେ ଏଇଟା ବି ଭଜନ।
ଏଇଟା ଭଜନ।
ତା ସଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ।
ହଁ। ଅର୍ଥ ଏକା, ଆପଣ ବୁଝିପାରୁନାହାନ୍ତି। ତା ସଙ୍ଗେ ବାନ୍ଧିଲେ ଭାବ, ଆଉ ବଇଁଶୀରେ ବାଡେଇ ଦବ, ଏକା ଅର୍ଥ ନୁହଁ।
ଆଚ୍ଛା। ହଁ। କେମିତି?
ଅର୍ଥ ପୁରା ଏକା, ବଜେଇ ଦେବି ନହେଲେ ବାଡେଇ ଦେବି।
ହଇ!
ଅର୍ଥ ପା ଏକା, ତମେ ବୁଝୁନା।
ଆରେ କଣା ମାଠିଆରେ ରାଧା ପାଣି ଆଣିବ।
ନାଇଁ, କଣା ମାଠିଆରେ ପାଣି ଆସିବ?
ଆସିବନି।
ଏ ବୋହିଯିବ। କିନ୍ତୁ କଣା କେଟିଲିରେ ଚାହା ଆସିବ।
ହଁ।
କେଟିଲିରେ ଯଦି କଣା ନଥବ, ଆପଣ ଚାହା ପିଇ ପାରିବେନି।
ଆଚ୍ଛା। ନା।
କେଟିଲିର କଣା କୋଉଠି?
କୋଉ ଜାଗା?
ତା ମଝିରେ। ଏମିତି ମୋଡି ହେଇକିରି ବଗଥଣ୍ଟ ଭଳିଆ ଯୋଉଠି ବାହାରୁଥବ, ସେଇଠି ବା ତା କଣା।
ହଁ।
ସେଇଥିରେ ଚାହା ଢଳା ହେଲେ ଯିଏ ନାହିଁ ସେ ପିଇବ।
ଆଚ୍ଛା।
ଆଉ କଣା ମାଠିଆରେ ପାଣି ଆସିବ?
ହଁ।
ଜଗନ୍ନାଥଙ୍କ
ଏଇଭଳିଆ ଗୀତ ଗୁଡା ସବୁ ଠିଆ ହେଇକି ଗାଉଛି।
ନାଇଁ।
ଆରେ ବାପା ମାନେ ଶୁଣିବେ, କେତେ ଶ୍ରଦ୍ଧାରେ ବସିଛନ୍ତି।
ହଁ, ହଁ ହଁ ଗୁରୁ, ସବୁ ବାଜିବାଣି ବା।
ହଁ, ରାତି 1 ବାଜିଲାଣି। ମୂର୍ଖ
ହଁ, ମୂର୍ଖ।
ଯଦି ଜଗନ୍ନାଥ
ଯଦି ଗାଇବ ଏଇଠି ନିକଟରେ ପୁରୀ ଧାମ, ମୋ କାଳିଆ ସାଆନ୍ତ ପାଇଁ ପଦିଏ ଜଗନ୍ନାଥ ଭଜନ ଗାଅ।
ହଁ, ଭଜନ ଆଉ ମତେ ଆଗରୁ କହୁନା।
ହଁ
ଗା ଗା ଗା।
ହଉ, ସାଇଡ ଦେଇଦିଅ, ସାଇଡ ଦେଇଦିଅ।
ହେଇ
ହଁ ହଁ ବାପା ଗା ଗା, ଦେ ଗଳା ଝାଡ଼ି ଦେ।
ଜଗନ୍ନାଥ
ହଁ ହଁ,
ଭଜନ ଗାଇବି ତ? ସେଇଠି ଠିଆ ହୁଅନ୍ତୁ, ସେଇଠି ଆଗରେ ଆଗରେ।
ଆଚ୍ଛା
ଏ ମାମୁଁ ସାରେ କହିଲେ ଭଜନ ଗାଇବାକୁ, କଥା ଏତିକି ନା ଆଉ କଣ?
ଆଚ୍ଛା, ହଁ ସେତିକି।
ଆପଣ ଟିକେ ଏପଟକୁ ଆସନ୍ତୁ।
ହାଇ, ଇଏ ଗୀତ ଗାଇବ ନା ମତେ ଟ୍ୟୁସନ କରୁଛି?
ଆପଣ ଏ ଠାକୁର କତିରେ ନଛିଡ଼ା ହେଲେ ମୋ ଭାବ ଆସିବନି।
ହଉ, ମୁଁ ଠିଆ ହେଇଛି, ଗା।
ଆଉ ଠିଆ ହେଇଛନ୍ତି ତ?
ହଁ ହଁ, ସିଆଡ଼େ
ଠାକୁର ଆଡ଼େ ଅନାନ୍ତୁ। ଜଗନ୍ନାଥ ସେ ମୋ
ଆହା, କି ଭାବ!
ଭଲ ଗାଉଛି।
ଜୟ ଜଗନ୍ନାଥ।
ଜଗନ୍ନାଥ ହଉଛି,
ହଁ, ଏ ବଢିଆ ହଉଛି।
ସବୁଆଡ଼େ ହେଇଛି, ଏଠି ହବନି। ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ। ହଉ, 5 ଟଙ୍କାରେ ଡାଲେମା ଭାତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଏଇ
ତାଳ ସିଆଡ଼େ ଛିଣ୍ଡୁଛି
ମାନ ଛିଡଉଛି, ମାଡ଼ ମାଡ଼।
ହେଲା 5 ଟଙ୍କାରେ।
କାହିଁକି? ମୋ ଅନୁସନ୍ଧାନ କରନ୍ତୁ, 5 ଟଙ୍କାରେ ପେଟେ ହେଇଯିବ ଡାଲେମା ଭାତ।
5 ଟଙ୍କାରେ ଡାଲମା ଭାତ। ହଁ,
ନବୀନ ସରକାର ଖୋଲିଛନ୍ତି।
ଆଜି ଭୋଟ ସରିଛି ଏଠି।
ମୋତେ ସିଏ
ଇଏ କିଏ କୋଉ ଦଳର ଏଠି ଷ୍ଟେଜ ଉପରେ କହୁଛି?
ମୋତେ କହିବାରୁ ମୁଁ କହିଛି, ମୁଁ ନୋଟ ପାଇଛି ବା।
ହଟ୍, ମୁଁ କାହିଁ କହିବି? ହଟ୍, ବସିକି ପଦ ଧର, ବସିକି ପଦ ଧର।
ଠୋସ୍।
ନମସ୍କାର, ମୁଁ ଗାୟିକା ଉତ୍କଳିକା ଘଡେଇ। ଆଜି ହେଉଛି ପାଲାର ବିଦଗ୍ଧ କଳା ଯେଉଁ ବିଷୟଟି ଗାଇଛି, ଭକ୍ତ ଭଗବାନ ସମ୍ପର୍କିତର ଦୁଇ ପଦ କଥା। ଭକ୍ତ କେମିତି, ଭଗବାନ କେମିତି ଦୁଇ ବନ୍ଧୁ ଏକାଠି ହେଇକି ଜଗତ ଭିତରେ ବଡ଼ ହୁଅନ୍ତି, ଭଗବାନ କେମିତି ଭକ୍ତକୁ ବଡ଼ କରିବା ପାଇଁ କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି, ଶେଷ ପର୍ଯ୍ୟାୟରେ ଭକ୍ତକୁ ପରିତ୍ରାଣ କରନ୍ତି। ଏଇ ଥିଲା ମୋର ବିଷୟବସ୍ତୁର ଦୁଇ ପଦର କଥା। ବିଷୟଟି ଯଦି ଭଲ ଲାଗିଥାଏ ତାହେଲେ ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଫୋନ୍ ନମ୍ବର ହେଲା 9938602806। ରହୁଛି, ନମସ୍କାର।
ନମସ୍କାର।